ବର୍ତ୍ତମାନ ସମୟର ଯାହା ରହିଛି ବଡ଼ ଖବର ଯେ ବର୍ତ୍ତମାନ ବଳଙ୍ଗା ପୀଡ଼ିତା ଆଉ କିଛି ସମୟ ପରେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କର ଶେଷ ସଂସ୍କାର ମଧ୍ୟ କରାଯିବ। ତେବେ ପୀଡ଼ିତାଙ୍କ ଶବ ଉପରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ପୀଡ଼ିତା ନୀରବୀ ଯାଇଛନ୍ତି ସତ, କିନ୍ତୁ ପୀଡ଼ିତାଙ୍କ ଶବ ଉପରେ ଇଏ ଏକ ରାଜନୀତି ଚାଲିଛି। 15 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ପୀଡ଼ିତା, କିନ୍ତୁ ଅସମାହିତ ପ୍ରଶ୍ନ ଛାଡ଼ିକି ଚାଲି ଯାଇଛନ୍ତି। ଯେ ତାଙ୍କର ଯେଉଁ ଘଟଣାଟି ଘଟିଲା, ତାଙ୍କ ସହିତ ସେ ଅଭିଯୁକ୍ତ ଜଣକ କିଏ, କାହିଁକି ତାଙ୍କ ସହିତ ଏଭଳି ଘଟଣା ଘଟିଲା, ଇଏ ଅନେକ ପ୍ରଶ୍ନ ଛାଡ଼ିକି ଚାଲି ଯାଇଛନ୍ତି। ଏକଦମ ରହସ୍ୟ ଘେରରେ ରହିଯାଇଛି ସମସ୍ତ ଘଟଣା। ଯଦି କହିବା, ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ହେବା ପରେ ଓଡ଼ିଶା ଆସିବେ ପୀଡ଼ିତା। ବର୍ତ୍ତମାନ ଓଡ଼ିଶା ଆଣିବାକୁ ନେଇକି ଚାଲିଛି ପ୍ରସ୍ତୁତି। ଆଉ କିଛି ସମୟ ପରେ ପହଞ୍ଚିଯିବେ ପୀଡ଼ିତା ଏବଂ ତାଙ୍କର ପୈତୃକ ଗାଁରେ ହିଁ ଶେଷ ସଂସ୍କାର କରାଯିବ। ଏନେଇକି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଇଏ 15 ଦିନର ସଂଘର୍ଷ ପରେ ଶେଷରେ ଆଖି ବୁଜିଛନ୍ତି ପୀଡ଼ିତା। ଅନେକ ଆଶା ଉଦ୍ଦୀପନା ସମ୍ଭାରକୁ ନେଇକି ନ୍ୟାୟ ଆଶାରେ ଚାହିଁ ରହିଥିବା ପୀଡ଼ିତା ଶେଷରେ ଆଖି ବୁଜିଛନ୍ତି, କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି। ଇଏ ବଡ଼ ଦୁଃଖର ଘଟଣା, କିନ୍ତୁ ନ୍ୟାୟ ପାଇପାରିନାହାନ୍ତି ପୀଡ଼ିତା। ଶେଷରେ ନ୍ୟାୟ ଅପେକ୍ଷାରେ ଆଖି ବୁଜିଛନ୍ତି ସଜିତା। ଇଏ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ବର୍ତ୍ତମାନ ସମୟରେ ଯଦି କହିବା। ତ ତଦନ୍ତର କଥା ଯଦି କହିବା, ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଯେଉଁ ପ୍ରତିକ୍ରିୟା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ତ 6 ଦିନ ଭିତରେ ଯଦି ତଦନ୍ତ କଥା କହିବା, ପାଖାପାଖି 70ରୁ ଅଧିକ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଛି। ତା ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, ତାଙ୍କର ସାଙ୍ଗ ଯେଉଁ ରହିଛନ୍ତି ତାଙ୍କ ସେଇ ସାଙ୍ଗ 4 ଜଣଙ୍କର ମଧ୍ୟ ରେକର୍ଡ କରାଯାଇଛି। ତେବେ ପୀଡ଼ିତାଙ୍କର ବୟାନ ଯାହା ଥିଲା, ତାଙ୍କ ବାପାଙ୍କର ବୟାନ ଯାହା ଥିଲା, ଇଏ ସମସ୍ତ ବୟାନକୁ ଯଦି ମିଶାଇବା, ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା, ଗୋଟିଏ ଅଲଗା ଅଲଗା ବୟାନ ଆସୁଛି। କିନ୍ତୁ ୟା ଭିତରେ ମଧ୍ୟ କୁହାଯାଉଛି ଯେ ପୀଡ଼ିତାଙ୍କର ବାପା ଯେଉଁ ବୟାନ ଦେଇଛନ୍ତି, ସେ ଭାରସାମ୍ୟ ହରାଇଥିବା ଅବସ୍ଥାରେ ଦେଇଛନ୍ତି ବୋଲି କୁହାଯାଉଛି। ତେବେ ଇଏ ଘଟଣାରେ ଜଣଙ୍କ ବୟାନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା, ସିଏ ହେଉଛନ୍ତି ପୀଡ଼ିତା। କାରଣ କିଏ ତାଙ୍କ ଉପରକୁ କିରୋସିନ ଫିଙ୍ଗିଥିଲେ, କେତେ ଜଣ ଫିଙ୍ଗିଥିଲେ, ଇଏ କଥା ହିଁ କେବଳ ପୀଡ଼ିତା ଜଣକ ଠିକ ଭାବରେ କହିପାରିବେ। କାହିଁକି ତାଙ୍କ ଉପରକୁ ଏଭଳି ଆକ୍ରମଣ କରାଯାଇଥିଲା, ୟା ପଛର କାରଣ କ'ଣ ଥିଲା, ଇଏ ଘଟଣା କେବଳ ପୀଡ଼ିତା ଜଣକ ହିଁ କହିପାରିବେ। କିନ୍ତୁ ପୀଡ଼ିତା ଜଣଙ୍କର ଯେତେବେଳେ ସମୟରେ ବୟାନ ନିଆଯାଇଥିଲା, ସେତେବେଳେ ସମୟରେ ହୁଏତ ତାଙ୍କର କଣ୍ଡିସନ ଠିକ ନଥିଲା। ହୁଏତ ସିଏ ଯେଉଁ ଘଟଣା କହିଛନ୍ତି, ସିଏ ଯେଉଁ କଥା କହିଛନ୍ତି, ହୁଏତ ସେ କଥାର କିଛି ତାଳମେଳ ତାଙ୍କ ବାପାଙ୍କର କାହିଁକି ମିଶୁନି, ଇଏ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଯଦି କହିବା ଅନ୍ୟ ପଟର କଥା ଯଦି କହିବା, ପୁରୀର ଏସ୍ପି ଯିଏ ରହିଛନ୍ତି ପିନାକ ମିଶ୍ର, ସିଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଉଛନ୍ତି, ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି ଯେ ତାଙ୍କ ପାଖରେ ଯେଉଁ ତଦନ୍ତ ଚାଲିଛି, ଯେଉଁ 70 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ସେ ତାଙ୍କ ପାଖରେ 4ଟି ପ୍ରମାଣ ମିଳିଛି। କିନ୍ତୁ ସିଏ ଯେଉଁ 4ଟି ପ୍ରମାଣ ମିଳିଛି, ଯଦିଓ 4ଟି ପ୍ରମାଣର ରିପୋର୍ଟ ସାମ୍ନାକୁ ଆସିପାରିନି, କିନ୍ତୁ ତାଙ୍କର ଯାହା ପ୍ରତିକ୍ରିୟା ରଖାଯାଇଥିଲା, ପିନାକ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁ 4ଟି ପ୍ରମାଣ ମିଳିଛି ସେ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତର ଦିଗ ସଠିକ ଭାବରେ କରାଯିବ, କୌଣସି ବି ତଦନ୍ତରେ କୌଣସି ଦିଗକୁ ବି ଛଡ଼ାଯିବନି। କିନ୍ତୁ ୟା ଭିତରେ ଗତକାଲି ପୀଡ଼ିତା ଜଣକ ଯେତେବେଳେ ସମୟରେ ଚାଲି ଯାଇଥିଲେ, ଆଖି ବୁଜିଥିଲେ, ତାର ଦେଢ଼ ଘଣ୍ଟା ପରେ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଥିଲା, ଯେଉଁ ଟ୍ୱିଟ୍ ସାମ୍ନାକୁ ଆସିଥିଲା ଓଡ଼ିଶା ପୋଲିସ ପକ୍ଷରୁ, ସେଥିରେ ଯାହା କୁହାଯାଇଥିଲା ଯେ ତଦନ୍ତ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି ତଦନ୍ତ। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି କି କିଏ ସତ କହୁଛି? ଓଡ଼ିଶା ପୋଲିସ ଯଦି ସତ କହୁଛନ୍ତି, ତ ପିନାକ ମିଶ୍ର କିଭଳି କହିଲେ ଯେ ତଦନ୍ତରେ 4ଟି ତାଙ୍କ ପାଖରେ ପ୍ରମାଣ ମିଳିଛି ଏବଂ ସେ ପ୍ରମାଣ ଅନୁସାରେ ତଦନ୍ତ କରାଯିବ? ତେବେ ସେପଟେ ଓଡ଼ିଶା ପୋଲିସ କହୁଛି ଯେ ତଦନ୍ତ ସରିଯାଇଛି। ଯଦି ତଦନ୍ତ ସରିଯାଇଛି, ତେବେ ଅଭିଯୁକ୍ତ ଧରା ପଡ଼ିନି କାହିଁକି? ଯଦି ଅଭିଯୁକ୍ତ ଧରା ପଡ଼ିନି, ତେବେ ତଦନ୍ତ ସରିଲା କେମିତି? ଇଏ ଅନେକ ଆଶା, ଇଏ ଯେଉଁ ପ୍ରଶ୍ନ ସବୁ ରହିଛି, ଇଏ ଅସମାହିତ ପ୍ରଶ୍ନକୁ ଛାଡ଼ିକି ଚାଲି ଯାଇଛନ୍ତି ପୀଡ଼ିତା। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ରହିବ, ତଦନ୍ତ ଆଗକୁ ଚାଲିବ, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବେ ନା ମୁଖ୍ୟ ଅଭିଯୁକ୍ତ ସେମିତି ଲୁଚି ଛପିକି ଖୁଲୁମ ଖୁଲା ରାସ୍ତାରେ ବୁଲିବେ, ଇଏ ଗୋଟିଏ ପରେ ଗୋଟିଏ ମହିଳା ଏଇଭଳି ଅସୁରକ୍ଷିତ ହେବେ, ଏଇଭଳି ଆତ୍ମାହୁତି କରିବେ। ତେବେ ଇଏ ତ ଗଲା ଗୋଟିଏ କଥା। ଯଦି ଅନ୍ୟ ପଟକୁ ଦେଖିବା, ଯେତେବେଳେ ସମୟରେ ତାକୁ ଏୟାର ଲିଫ୍ଟିଂ କରାଯାଇଥିଲା, ସେତେବେଳେ ସମୟରେ ଏମ୍ସର ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ସିଏ ରୋକିଥିଲେ ଯେ ଏୟାର ଲିଫ୍ଟିଂ କରାଯିବନି, କାହିଁକି ନା ପୀଡ଼ିତାଙ୍କର କଣ୍ଡିସନ ଠିକ୍ ନାହିଁ, ତାଙ୍କର କଣ୍ଡିସନ ଗୁରୁତର ଅଛି। କିନ୍ତୁ ତାପରେ ବି ଏୟାର ଲିଫ୍ଟିଂ କରାଯାଇଥିଲା। କିନ୍ତୁ କିଏ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଡକ୍ଟର ମନା କରିବା ପରେ ଏୟାର ଲିଫ୍ଟିଂର କଥା ଉଠିଥିଲା କାହିଁକି ଏବଂ ଜବରଦସ୍ତି ଏୟାର ଲିଫ୍ଟିଂ କରାଯାଇଥିଲା କାହିଁକି? କାହିଁକିନା ଯଦି ସୌମ୍ୟାଶ୍ରୀଙ୍କ ମ୍ୟାଟରକୁ ଆସିବା, ଯେତେବେଳେ ସମୟରେ ସୌମ୍ୟାଶ୍ରୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଶରୀର 90% ପୋଡ଼ି ଯାଇଥିଲା। କିନ୍ତୁ ତାଙ୍କ ଶରୀର 90% ପୋଡ଼ି ସାରିବା ପରେ ବି ତାଙ୍କୁ ଯଦି ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ ତାପରେ ସଜିତା ଯିଏ ରହିଛନ୍ତି ବଳଙ୍ଗା ପୀଡ଼ିତା, ତାଙ୍କର ଯେତେବେଳେ ଶରୀର 70% ପୋଡ଼ି ଯାଇଥିଲା, ତାଙ୍କୁ ଦିଲ୍ଲୀ ଏମ୍ସକୁ କାହିଁକି ନିଆଯାଇଥିଲା, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତେବେ ଯଦିଓ ତାଙ୍କୁ ନିଆଯାଇଥିଲା ଉତ୍ତମ ଚିକିତ୍ସା ପାଇଁ, ତେବେ ଯେତେବେଳେ ସମୟରେ 90% ପୋଡ଼ିଯାଇଥିଲା ସୌମ୍ୟାଶ୍ରୀଙ୍କ ଶରୀର, ସେତେବେଳେ ସମୟରେ କାହିଁକି କୁହାଯାଉଥିଲା ଯେ ଭୁବନେଶ୍ୱରରେ ଏ କ୍ଲାସ୍ ଟ୍ରିଟମେଣ୍ଟ ଚାଲିଛି? ଯଦି ଭୁବନେଶ୍ୱରରେ ଏ କ୍ଲାସ୍ର ଟ୍ରିଟମେଣ୍ଟ ଚାଲିଥିଲା ଭୁବନେଶ୍ୱର ଏମ୍ସରେ, ତେବେ ସଜିତାଙ୍କ ସମୟରେ ଦିଲ୍ଲୀ ଏମ୍ସକୁ କାହିଁକି ନିଆଗଲା, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଯଦି ନିଆଯାଇଥିଲା, ଯେଉଁ ରହିଛନ୍ତି ଏମ୍ସର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ସେ ମନା କରିବା ସତ୍ତ୍ୱେ ବି କାହିଁକି ନିଆଯାଇଥିଲା ଦିଲ୍ଲୀ ଏମ୍ସକୁ? ବର୍ତ୍ତମାନ ସମୟରେ ଯଦି କହିବା, ଇଏ ବିଭିନ୍ନ ପ୍ରଶ୍ନ, ଇଏ କୋଉଠି ନା କୋଉଠି ଇଏ ପ୍ରଶ୍ନ ଯାହା ସବୁ ରହିଛି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆଗକୁ ବଢୁଛି। ଏ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଅଭିଯୁକ୍ତ କିଏ। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କର ପଲିଟିକାଲି ଲିଙ୍କ ରହିଛି। ତେବେ ଇଏ କୋଉଠି ନା କୋଉଠି ମଧ୍ୟ ପ୍ରଶ୍ନ ଆସୁଛି, ଯେହେତୁ ଅଭିଯୁକ୍ତ ଜଣଙ୍କର ପଲିଟିକାଲି ଲିଙ୍କ ରହିଛି, ତ ଇଏ ମ୍ୟାଟରକୁ କ୍ଲୋଜ କରିବା ପାଇଁ ପୀଡ଼ିତାଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି କି, ଇଏ ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ଯାହା ରହିଛି ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି ଯେ ଆଉ କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଯିବେ ପୀଡ଼ିତା ଭୁବନେଶ୍ୱରରେ ଏବଂ ତାଙ୍କର ଶବ ସଂସ୍କାର ମଧ୍ୟ କରାଯିବ। ତେବେ ତାଙ୍କର ଶବ ସଂସ୍କାର ପରେ ଆଗକୁ ତଦନ୍ତ ହେଉଛି କିମ୍ବା ତଦନ୍ତ ବାଟବଣା ହେଉଛି, ତାହା ଦେଖିବାକୁ ବାକି ରହିଲା।